ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସିଲା ବଡ଼ ଖୁସି ଖବର, କମିବ ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ଦର କମିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି, ଯାହାକି ବହୁତ ଜଲ୍ଦି କମିବାକୁ ଯାଉଛି ଘରୋଇ ଗ୍ୟାସ୍ ଦର। ତ ଯଦି ଆପଣ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆମେରିକା ସହ ଭାରତର ଐତିହାସିକ ଚୁକ୍ତି। ଏହି ଅନୁସାରେ ଭାରତରେ ତୈଳ କମ୍ପାନୀ ଆମେରିକାରୁ ଅତି କମ୍ରେ 10% ଏଲ୍ପିଜି ଆମଦାନୀ କରିବ। ଏହି ଚୁକ୍ତି ପରେ ଦେଶରେ ରୋଷେଇ ଗ୍ୟାସ୍ର ଉପଲବ୍ଧତା ସହଜ ହୋଇଯିବ। ଭବିଷ୍ୟତରେ କୌଣସି ସପ୍ଲାଇରେ ଅଭାବ ରହିବନି। ବହୁ ମାସ ହେବ ଏହି ଡିଲ୍କୁ ନେଇ ଚର୍ଚ୍ଚା ଚାଲୁଥିଲା, ଯାହାକୁ ଏବେ ଔପଚାରିକ ରୂପରେ ପୂରା କରିଦିଆଯାଇଛି। ସେହିପରି ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଘରୋଇ ଏଲ୍ପିଜି ଦର 879 ଟଙ୍କାରେ ବିକ୍ରି ହେଉଛି। ତେବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଏହି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏଲ୍ପିଜି ଗ୍ୟାସ୍କୁ ନେଇ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।